ଦୁଃଖର ସହିତ ମୁଁ ଖୋଲାଖୋଲି ଲୁଚେଇକିରି କହୁନାହିଁ। ରେଗୁଲାର ଗତକାଲିଠାରୁ ଢୁ ଢୁ ବର୍ଷାରେ 30-40 ହଜାର ପୁଅ ଝିଅ ଆଉଟସୋର୍ସିଂ କର୍ମଚାରୀ ଏଠି ଆନ୍ଦୋଳନ କରିଥିଲେ। ଆମର ଗୋଟିଏ ମକସଦ ଥିଲା ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଯିବୁ। ଆମେ ଆଇନକି ହାତକୁ ନେଲୁ ନାହିଁ। ପୋଲିସ ମାନେ, ଅନ୍ୟାନ୍ୟ ଅଧିକାରୀମାନେ ସହଯୋଗ କଲେ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଡାକରା ଆସିଲା। ଆମେ 4ଟା ବେଳେ 40 ଜଣିଆ ପ୍ରତିନିଧି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଇଥିଲୁ, ଆଲୋଚନା କଲୁ। ସମସ୍ତ ଆଲୋଚନା ସଫଳ ଏବଂ ଆଲୋଚନା ଆମର ସବୁ ଦାବି ରେଗୁଲାଇଜେସନ୍ ବ୍ୟତୀତ, ରେଗୁଲାଇଜେସନ୍ ବିଚାର କରିବେ, ଅନ୍ୟାନ୍ୟ ସମସ୍ତ ଦାବି ଅଗଷ୍ଟ ମାସ ଭିତରେ ପୂର୍ଣ୍ଣ କରିବାର ଘୋଷଣା କଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମ ପାଖକୁ ମଧ୍ୟ ଆଲୋଚନା ସମ୍ପର୍କରେ ଚିଠି ଆସୁଛି। ସେମାନେ ଗଲେ ସଚିବାଳୟକୁ, ଆମେ ଆସିଲୁ। ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରୁଛୁ ଏବଂ ଆମର ବିଶ୍ୱାସ, ଆଜି ଯେଉଁ ଯେଉଁ ରେଟ୍ରେ 5ଟି ସଚିବ ଓ ଅନ୍ୟମାନଙ୍କର ଆଶୀର୍ବାଦ କର୍ମଚାରୀଙ୍କ ଉପରେ ରହିଲା, ଯାହା ଆମକୁ ପ୍ରତିଶ୍ରୁତି ଦେଇଥିଲେ ବିଭିନ୍ନ ଜିଲ୍ଲାର ଗସ୍ତ ବେଳେ, ଆମେ ଦେଖିଲୁ ଆଜି ତାହା ସଫଳ ହେଲା। ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ, ଆଡ଼ିସନାଲ ସେକ୍ରେଟାରୀ ମାନନୀୟ ଶ୍ରୀଯୁକ୍ତ ଆଦିତ୍ୟ ମହାପାତ୍ର, ସର୍ବୋପରି ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ, ଆନ୍ତରିକତା ପ୍ରକାଶ କରୁଛୁ ଏବଂ ଠାକୁରଙ୍କୁ ତାଙ୍କର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଛୁ।
ସାର୍, ଆପଣଙ୍କ ପ୍ରମୁଖ ଦାବି କ'ଣ କ'ଣ ଥିଲା ଆଉ କ'ଣ ସବୁ ମାନି ନିଆଗଲା?
ସଞ୍ଜୟ କର। ଦାବି ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜି ହେଲେ। ଅଗଷ୍ଟ ମାସର 17, 18 ବା 28 ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତେ ବସି ଆମକୁ ଡାକି ଡିକ୍ଲେୟାର କରିବେ। ମୁଖ୍ୟମନ୍ତ୍ରୀ ଦପ୍ତରରୁ ଆମର ଆଲୋଚନା ହେଲା, ସେ ଲେଖା ମଧ୍ୟ ଆସୁଛି, ମୋ ହ୍ୱାଟ୍ସଆପକୁ ଆସିବେ ଲେଖା। ତାଙ୍କ ସହିତ ମୋର ଆଲୋଚନା ଆମର ହେଲା, ସେ ଲେଖା ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦପ୍ତର ପଠାଉଛି। କାରଣ ଆମେ ଯୋଉଠି ଆଲୋଚନା କରୁଥିଲୁ ସେଠି କିଛି ସୁଯୋଗ ନଥିଲା। ଛଟେଇ ହବ ନାହିଁ। ଛଟେଇ ହେଇଥିଲା, 2 ବର୍ଷ ଭିତରେ ଛଟେଇ ହେଇଥିଲା ପିଲାଙ୍କୁ ପୁନର୍ନିଯୁକ୍ତି ଦିଆଯିବ। Job security, 100% job security. ଦରମା ବୃଦ୍ଧି ସମ୍ପର୍କରେ ଯୋଉ ଅବସ୍ଥା
ସମସ୍ତଙ୍କୁ ସ୍ଥାୟୀ କରାଯାଉ ଏବଂ ସ୍ଥାୟୀ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ ଯେଉଁ ପିଲାମାନଙ୍କୁ କାଢ଼ି ଦେଇଛନ୍ତି ଚାକିରିରୁ, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆମର ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଯେଉଁମାନେ 5 ବର୍ଷ କାମ କଲେଣି, 10 ବର୍ଷ କାମ କଲେଣି, 15 ବର୍ଷ କାମ କଲେଣି, 20 ବର୍ଷ କାମ କଲେଣି, ସେଇ ଅନୁସାରେ ଦରମା ଦିଆଯାଉ, ଧାର୍ଯ୍ୟ କରାଯାଉ। ଆଉ ଆମର ଯେଉଁ ଭଉଣୀମାନଙ୍କ ପାଇଁ ମାଟର୍ନିଟି ଲିଭ୍, ସେଇଟା ଏମିତି ଆମର 10ଟି ଦଫା ଦାବି ଥିଲା। ପ୍ରଥମ ଦଫା ଯେଉଁ ରେଗୁଲାରାଇଜେସନ୍ ଛାଡ଼ିକିରି ଆଉ 9ଟି ଦଫା ଉପରେ ରାଜି ହେଇଛନ୍ତି ଏବଂ ସବୁ ଯଥାର୍ଥ ବୋଲି କହିଛନ୍ତି। ସେମାନେ ଜାଣିନଥିଲେ ଏତେ କଥା ସବୁ ଘଟୁଛି। ଜାଣିଲା ପରେ ବହୁତ କ୍ଷୋଭ ପ୍ରକାଶ କଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏଇ ମାସ ଭିତରେ ମିଟିଂ କରି ସବୁ ଆମର ଦାବି ପୂରଣ କରିବେ।
ଛଟେଇ କର୍ମଚାରୀ ପୁନଃ
ଯେଉଁ ଆନ୍ଦୋଳନ ଥିଲେ, ଆପଣମାନେ ଏବେ ପ୍ରତ୍ୟାହାର କରୁଛନ୍ତି?
ଆମେ ପ୍ରତ୍ୟାହାର କରିବୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମ ସାଙ୍ଗେ ଏକ ଘଣ୍ଟା ଧରି ଆଲୋଚନା କଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଥିଲା, ତେଣୁକରି ଆମର ତାଙ୍କ ଉପରେ ଭରସା ଅଛି, ତାକୁ ପାଥେୟ କରି ଆମେ ଆଜି ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।
ମୋ ନାଁ ସାନୁ କୁମାର ସାସମଲ, ରାଜ୍ୟ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର, ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଦେଖନ୍ତୁ, ଆଜି ଆମେ 30 ଜଣିଆ କମିଟି କରି ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ବହୁତ ଭଲ ଭାବରେ ଆଲୋଚନା ହେଲା ଏବଂ ରାଜ୍ୟ ସରକାରଙ୍କ ଦପ୍ତର ସମସ୍ତେ ଆମର ଯେଉଁ 10 ଦଫା ଦାବି ଥିଲା, ସେ 10 ଦଫା ଦାବି ଉପରେ ଆଲୋଚନା ହେଲା। ଏବେ ଆମର 9 ଦଫା ଦାବି ସରକାର ମାନି ନେଇଛନ୍ତି। ବହୁତ କମ୍ ସମୟ ମଧ୍ୟରେ ତାହା ସେ କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଖୁସି ହୋଇ ସମସ୍ତେ ଆଜି ଆମର ଆନ୍ଦୋଳନ ପ୍ରତିହତ କରୁଛୁ।
ମୁଖ୍ୟମନ୍ତ୍ରୀ 4.5 କୋଟିର ମଉଡ଼ମଣିକୁ ଧନ୍ୟବାଦ, ଯାହା ହଉ ଆମ ଡାକ ଶୁଣିଛନ୍ତି। ଆଜି ସମସ୍ତ ଏଇ ଆଉଟସୋର୍ସ ଅସହାୟ କର୍ମଚାରୀମାନେ ଯେଉଁ ଦାବି କରି ଆସୁଥିଲେ, ତାକୁ ପୂରଣ କରିବାକୁ ଯାଉଛନ୍ତି। ମୋ ଭାଇ ଭଉଣୀମାନଙ୍କର ହସ ଆଜି ଫୁଟିବାକୁ ଯାଉଛି। ତେଣୁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ମୋ ଭାଇ ଭଉଣୀମାନଙ୍କର ଦୁଃଖ ଦୂର ହେବ, ଏତିକି ମୁଁ ବହୁତ ଖୁସି ଅଛି ଆଜି। ଆଉ ଥରେ ବି ଅଶେଷ ଧନ୍ୟବାଦ ଦେବି ଆମ 4 କୋଟି 4.5 କୋଟିର ମଉଡ଼ମଣି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦୁଃଖର ସହିତ ମୁଁ ଖୋଲାଖୋଲି ଲୁଚେଇକିରି କହୁନାହିଁ, ରେଗୁଲାର।